ମୁଁ ସମଶିଦା ତୟବ, ସ୍ପୋକ୍ସ ପର୍ସନ୍। ମୁଁ PCC ମୁଖପାତ୍ର ଅଛି ଏବଂ ମୁଁ ଢେଙ୍କାନାଳରୁ। ଆଜି ଆମର ଜୟଦେବ ଜେନାଜୀ ଏବଂ ରମେଶ ଜେନାଜୀଙ୍କର ନେତୃତ୍ୱରେ ଭୋଟ ଚୋର ଗାଦି ଛାଡ଼ ସମାବେଶ ଯୁବ କଂଗ୍ରେସ ଦ୍ୱାରା ଆହୁତ ହେଇଥିଲା। ଏହି ସମାବେଶରେ ବହୁତ ଯୁବ ନେତା, ବରିଷ୍ଠ ନେତା ଯୋଗ ଦେଇ, ମହିଳା କର୍ମୀ, ଯୁବକର୍ମୀ, ଆପଣ ଯୁବକର୍ମୀ ସବୁ ଏଇଥିରେ ଯୋଗଦାନ କରିଥିଲେ ଏବଂ ଏକ ବିଶାଳ ସମାଗମ ହୋଇଥିଲା, ଯାହା ଦର୍ଶାଉଛି ଯେ ଓଡ଼ିଶା କ'ଣ, ଭାରତରେ ଯେଉଁ ଭୋଟ ଚୋରି ଚାଲିଛି, ତାହା ଜନସାଧାରଣଙ୍କ ଦ୍ୱାରା ପୁରା ଭାବରେ ପ୍ରତ୍ୟାଖ୍ୟାନ କରାଯାଉଛି ଏବଂ ବିଜେପିକୁ ଏହାଦ୍ୱାରା ଯେଉଁ ମାଇଲେଜ୍ ମିଳିବା କଥା, ତା ମିଳିବ ନାହିଁ। କଂଗ୍ରେସ ଆଗେଇ ଯିବ ଏଥିରେ, କାରଣ ବହୁତ ଲୋକଙ୍କର ଆମ ପାର୍ଟି ପ୍ରତି ତାଙ୍କର ଯୋଗଦାନ ରହିଛି ଏବଂ ସେମାନେ ୟାକୁ ସମର୍ଥନ କରୁଛନ୍ତି। ତାପରେ ଚାକିରି ଦିଅ, ଟଙ୍କା ନିଅ, ଏଇ ଯେଉଁ ତାଙ୍କର ଚାଲିଛି ଅଭିଯାନ, ତାର ଅଗେନଷ୍ଟରେ ବି ଆଜି ସମାବେଶରେ ନେତାମାନେ ନିଜର ବକ୍ତବ୍ୟ ଦେଇଥିଲେ ଏବଂ ଏହାକୁ ବିରୋଧ କରିଥିଲେ। କାରଣ ଯୁବକମାନେ ଯେଭଳି ଚାକିରିରୁ ବଞ୍ଚିତ ହେଉଛନ୍ତି ଏବଂ ଅନ୍ୟ ଆଣ୍ଟି ସୋସିଆଲ କାମରେ ନିଜକୁ ନିୟୋଜିତ କରିଦେଉଛନ୍ତି, ଯାହା ସୋସାଇଟି ପ୍ରତି ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଉଛି, ଯାହାଦ୍ୱାରା ସୋସାଇଟି ପୁରା କଳୁଷିତ ହେବାକୁ ଲାଗୁଛି। ତେଣୁ ତେଣୁ ଶିକ୍ଷିତ ହେଇକି କିଏ MBA, କିଏ ଗ୍ରାଜୁଏସନ୍, କିଏ ପୋଷ୍ଟ ଗ୍ରାଜୁଏସନ୍ କରିକି ବି ସେମାନେ ଚାକିରି ପାଇପାରୁନାହାନ୍ତି।
ପିଲାମାନେ ଗ୍ରାଜୁଏସନ୍ ପଢ଼ିକି
ତାହାଦ୍ୱାରା ସେମାନେ ବିଭିନ୍ନ ଆଣ୍ଟି ସୋସିଆଲ କାମରେ ନିଜକୁ ନିୟୋଜିତ କରୁଛନ୍ତି, ଯାହା ସୋସାଇଟି ପ୍ରତି ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଯାଉଛି, ଯାହାକୁ କି ସୋସାଇଟିରୁ ମାନେ ଲୋକମାନେ ପସନ୍ଦ କରୁନାହାନ୍ତି ଏବଂ ସେମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ କଂଗ୍ରେସ ପ୍ରତି ନିଜର ସମର୍ଥନ ଜଣାଉଛନ୍ତି।
ବହୁତ ଧନ୍ୟବାଦ।
ଏତେ ବଢ଼ି ଚାଲିଛି ଆଜି ସମାଜରେ, ଆଜି ଯେଉଁ ଆମ ରାଜ୍ୟରେ, ଯାହାକି ନାରୀମାନଙ୍କ ପ୍ରତି ଗୋଟିଏ ଅପମାନ ସୂଚକ ହେଉଛି। ଆମେ ଏଠି ନାରୀକୁ ପୂଜା କରୁଛୁ, ଦୁର୍ଗା, ଶକ୍ତି, ଲକ୍ଷ୍ମୀ, ଧନ, କାଳୀ, ତାପରେ ସରସ୍ୱତୀ ବିଦ୍ୟା ରୂପରେ।
କାଳୀ, କାଳୀ।
କିନ୍ତୁ ସେହି ନାରୀର ଯେତେବେଳେ ଆମେ ଅପମାନ କରୁଛୁ, ତା ମାଆର ଗର୍ଭକୁ ବି ଆମେ ଅପମାନ କରୁଛୁ, ଯାହାକି ମାନେ ବହୁତ ଦୁଃଖଦାୟକ ଜିନିଷ ଅଛି। ସେଇଥିପାଇଁ ଆମେ ତା ଅଗେନଷ୍ଟରେ ବି ଆମେ ନିଜର ଅଭିଯାନ ଚଳେଇଛୁ।